କର୍ଣ୍ଣାଟକରେ ପୂର୍ବ ବିଜେପି ସରକାରରେ ଯେତେ ଦୁର୍ନୀତି ହେଇଛି, ଯେତେ ସ୍କାମ୍ ହେଇଛି, ସବୁର ତଦନ୍ତ କରାଯିବ। ସବୁ ପାଇଁ ତଦନ୍ତ ସ୍ୱତନ୍ତ୍ର ଭାବରେ କରାଯିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା। କଂଗ୍ରେସ ସରକାର ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେବା ସହ ଯାହା ଯାହା ଦୁର୍ନୀତି ହେଇଛି, ଯାହା ଯାହା ପ୍ରସଙ୍ଗ କରିଥିଲା ନିର୍ବାଚନ ସମୟରେ, ସବୁଯାକ ଖୋଳତାଡ଼ କରିବା ସହ କଠୋର ହେଇଛି ବିଜେପି ପ୍ରତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକରେ ପୂର୍ବ ବିଜେପି ସରକାର ସମୟରେ ଯେତେ ସବୁ ସ୍କାମର ଅଭିଯୋଗ ହୋଇଛି, ସବୁର ତଦନ୍ତ ହେବ। ଯେତେ ଦୁର୍ନୀତି ଓ ଅନିୟମିତତା ହୋଇଛି, ସବୁର ଗୋଟି ଗୋଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା କହିଛନ୍ତି। ପୂର୍ବ ବିଜେପି ସରକାର ସମୟରେ ମେଡିକାଲ କଲେଜ ନିର୍ମାଣଠୁ ଆରମ୍ଭ କରି 40% କମିଶନ, କୋଭିଡ ସମୟରେ ମେଡିକାଲ ଯନ୍ତ୍ରପାତି କିଣାରେ ଦୁର୍ନୀତି, ଜଳ ସମ୍ପଦ ଦୁର୍ନୀତି, ବିଟକଏନ୍ ଏବଂ ଚମରାଜନଗରରେ ଅମ୍ଳଜାନ ଟ୍ରାଜେଡି ଆଦି ପ୍ରସଙ୍ଗରେ ତଦନ୍ତ କରାଯିବ। ଏପରିକି ପିଏସ୍ଆଇ ସ୍କାମର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କେମ୍ପେଗୌଡ଼ା ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ପୂର୍ବରୁ ବିଜେପି ସରକାର ସମୟରେ କରାଯାଇଥିବା ବିଭିନ୍ନ କାର୍ଯ୍ୟକୁ କଂଗ୍ରେସ ସରକାର ବନ୍ଦ କରିଥିବା ବେଳେ ବହୁ ନିଷ୍ପତ୍ତିକୁ ମଧ୍ୟ ବଦଳାଇ ଦେଇଛି। ବିଦ୍ୟାଳୟ ପୁସ୍ତକରେ ମଧ୍ୟ ବହୁ ବିଷୟ କଟାଯିବା ସହ ଅନ୍ୟ ବିଷୟଗୁଡ଼ିକୁ ସାମିଲ କରାଯାଇଛି। ଏପରିକି ପୂର୍ବ ବିଜେପି ସରକାର ପକ୍ଷରୁ ଅଣାଯାଇଥିବା ବହୁ ଆଇନକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି, ଯାହାକୁ ବିଜେପି ଜୋରଦାର ବିରୋଧ ମଧ୍ୟ କରୁଛି। କିନ୍ତୁ କଂଗ୍ରେସ ସରକାର ଏହାକୁ ଭ୍ରୂକ୍ଷେପ ନ କରି ବିଜେପିର ନିଷ୍ପତ୍ତି ଉପରେ ଲଗାତାର ପ୍ରହାର କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବିଜେପି ସରକାର ସମୟରେ ବହୁ ଦୁର୍ନୀତିର କଥା ଅଭିଯୋଗ ହୋଇଥିବା ବେଳେ ନିର୍ବାଚନ ବେଳେ କଂଗ୍ରେସ ଏହାକୁ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ କରିଥିଲା। ତେଣୁ ଏବେ ସେସବୁ ଦୁର୍ନୀତିର ତଦନ୍ତ କରାଯାଇ ବିଜେପିକୁ କାଠଗଡ଼ାକୁ ଟାଣିବାକୁ କଂଗ୍ରେସ ସରକାର ଯୋଜନା କରିଛି। ତେଣୁ ଆଗକୁ ବିଜେପିର ନେତାମାନେ ତଦନ୍ତ ପରିସରକୁ ଆସିବା ସହ ଅଡ଼ୁଆରେ ପଡ଼ିପାରନ୍ତି ବୋଲି କୁହାଯାଉଛି। ଏପରିକି ନିର୍ବାଚନ ହାରିବା ପରେ କର୍ଣ୍ଣାଟକରେ ବିଜେପି ଭିତରେ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ଲୋକଙ୍କ ସମ୍ମୁଖରେ ବିଜେପିର ବରିଷ୍ଠ ନେତାମାନେ ନିଜ ଭିତରେ ଲଢ଼େଇ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସିଦ୍ଦରମେୟାଙ୍କ ଏଭଳି ନିଷ୍ପତ୍ତି ବିଜେପି ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।